ଭିମସାରର ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ, ଚିକିତ୍ସା ପରେ ଚେତା ଫେରିଲା, ହେଲେ ସବୁ ଘଟଣା ରହସ୍ୟମୟ ହେଇକରି ରହିଗଲା। ବୁର୍ଲା ଭିମସାର ନେ ଆୟୁର୍ବେଦିକ ଗବେଷଣା ପ୍ରତିଷ୍ଠାନର ଜଣେ ଶିଶୁ ବିଭାଗର ଜଣେ ଡକ୍ଟରୀ ଛାତ୍ର ଆତ୍ମହତ୍ୟା ଉଦ୍ୟମ କରିଥିବାର ଘଟଣା ଏବେ ସାରା ସହର ଥି ଆଲୋଚନାର ବିଷୟ ପାଲଟି ସାରିଛେ। ଛାତ୍ରୀ 30ଟା ଟ୍ୟାବଲେଟ ଖାଇକରି ଗୁରୁତ୍ୱରେ ହେଇଥିଲେ, ହେଲେ ଫିର ଚିକିତ୍ସା ପରେ ତାଙ୍କର ହୋଶ ଆସିଥିଲା ଆଉ ସେ ସୁରକ୍ଷିତ ବି ଅଛନ୍। ହେଲେ ଇ ଘଟଣାକେ ନେଇକରି ବହୁତଟେ ପ୍ରଶ୍ନ ଏବେ ଲୋକମାନଙ୍କର ଭିତରେ ସୃଷ୍ଟି ହେବାର୍କେ ଲାଗିଛେ, କାରଣ ଘଟଣାର ମେଡିକାଲ ଲିଗାଲ କେସ୍ ରେଜିଷ୍ଟର ହିଁ ନାହିଁ। ଯେତେବେଳେ ଜଣେ ବେଶୀ ମାତ୍ରା ଥି ମେଡିସିନ କି ପଏଜନ ପିଇଲା ପରେ ଚିକିତ୍ସା ଲାଗି ଆସୁଥିବାର ପେସେଣ୍ଟ ମାନଙ୍କର ମେଡିକାଲ ଲିଗାଲ କେସ୍ ରେଜିଷ୍ଟର କରାଯାଇସି ଆଉ ପୁଲିସକେ ସୂଚନା ଦିଆଯାଇସି, ହେଲେ ଇ କେସ୍ଟି ପୁରା ଉଲ୍ଟା ହଉଛେ, କିଛି ସୂଚନା ନିଆଯାଇ। ଭିମସାର କର୍ତ୍ତୃପକ୍ଷ ମେଡିକାଲ ଲିଗାଲ କେସ୍ ନାଇଁ କରି, ଯେନ୍ ଲାଗି ଲୋକମାନେ ସନ୍ଦେହ ବଢ଼ବାର ବି ଲାଗିଛେ ଲୋକମାନଙ୍କର ଭିତରେ। ଆଉ କଥା ଇଟା ବି ଉଠୁଛେ ଯେ ଇ ଘଟଣାକେ ଚାପି ଦିଆଯାଉଛେ। ପୁଲିସ ବି କହୁଛେ ମେଡିକାଲ ଲିଗାଲ କେସ୍ର ଦରକାର ନାଇଁ ନ, ଆଉ ପରିବାର ଲୋକ ବି କିଛି ଅଭିଯୋଗ ନାଇଁ କରି। ଆତ୍ମହତ୍ୟା ପଛେ ଅନେକ କାରଣ ବି ରହିଥାଇପାରେ ବୋଲି କୁହାଯାଉଛେ। କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ, ସିନିୟର ଷ୍ଟୁଡେଣ୍ଟ ମାନଙ୍କର ରେଗିଂ ଲେଖେ କାରଣ ଲାଗି ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥାଇପାରନ୍ ବୋଲି କୁହାଯାଉଛେ। ଯଦି ଏନ୍ତା କିଛି ବଡ଼ ଘଟଣା ନାଇଁ ହେଇଥିଲେ ଜଣେ ମେଡିକାଲ ଛାତ୍ରୀ 30ଟା ଟ୍ୟାବଲେଟ କାହିଁ ଯେ ଖାଇବା ବୋଲି ବି ସମସ୍ତେ କହୁଛନ୍।